6,000 ଟଙ୍କାରୁ ଆରମ୍ଭ କରିଥିଲେ ଚାକିରି, ବନିଗଲେ 68ଟି ପ୍ଲଟ୍ ସହିତ 65 ଏକର ଜମିର ମାଲିକ। କେମିତି ଅଚଳାଚଳ ସମ୍ପତ୍ତି ଠୁଳ କଲେ ଆରଆଣ୍ଡବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର? ଭୁବନେଶ୍ୱର ସହର ଜାଲରେ ପକାଇ ଭିଜିଲାନ୍ସ ଖୋଲୁଛି କୁମର। ଆସନ୍ତାକାଲି ଦେଶବ୍ୟାପୀ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ଡାକରା ଦେଇଛି All India Organisation of Chemist and Druggist। ହସ୍ପିଟାଲରେ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ। ବ୍ରହ୍ମପୁରରେ ବାଲିଅନ୍ତା ବର୍ବରତା ଏପିସୋଡ। ବିଚ୍ ରାସ୍ତାରେ ବାନ୍ଧବୀ ସହିତ ପୁରୁଷ ବନ୍ଧୁକୁ ଲାଠିରେ ମରଣାନ୍ତକ ଆକ୍ରମଣ। ସାମ୍ନାକୁ ଆସିଲା ଗ୍ୟାଙ୍ଗୱାର ଲିଙ୍କ। କୁଆଡ଼େ ଗଲେ ଦୁଇ ଆକ୍ରମଣକାରୀ, ଖୋଜୁଛି ବ୍ରହ୍ମପୁର ପୋଲିସ। ଏଣିକି ମନ ଇଚ୍ଛା ଖୋଳା ଯାଇପାରିବନି ରାସ୍ତା। ଖୋଳିବା ପୂର୍ବରୁ ନେବାକୁ ପଡ଼ିବ ପୂର୍ତ୍ତ ବିଭାଗର ଅନୁମତି। ଏସ୍ଓପି ଅନୁସାରେ ବି ହେବ ମରାମତି। ବିଭାଗୀୟ ମନ୍ତ୍ରୀ କହିଲେ, ପାଇପ୍ ଏନର୍ଜି ଆଉ ଫୋନ୍ ପାଇଁ ଗୋଟିଏ କରିବାକୁ ଯୋଜନା। ଉଚ୍ଛେଦ ବେଳେ ପନିକି ଧରି ଆସିଲେ ମହିଳା। ଭୁବନେଶ୍ୱର କଳାରାହାଙ୍ଗରେ ବିଏମ୍ସିର ଉଚ୍ଛେଦ ବେଳେ ଉତ୍ତେଜନା। ପନିକି ଧରି ପ୍ରତିବାଦ କଲେ ସ୍ଥାନୀୟ ମହିଳା। 50ରୁ ଅଧିକ ଦୋକାନ ଆଉ ଘରକୁ କରାଯାଉଛି ଖାଲି। ଏବଂ ପୁଣି ଫେରିଲା ଅସହ୍ୟ ତାତି। ହୀରାକୁଦରେ 44 ଡିଗ୍ରୀ ଛୁଇଁଲା ପାରଦ। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ପାର। ଆକାଶରୁ ଖସୁଛି ନିଆଁ। ଉପକୂଳରୁ ଉପାନ୍ତ ଯାଏ ଲୋକେ ଅସ୍ତବ୍ୟସ୍ତ।